ହାତରେ ବିନାଶ ସୁନିଶ୍ଚିତ। ବାବୁ ଇନ୍ଦ୍ରଜିତ, ଯାହା ମୋ କର୍ଣ୍ଣରେ ଶୁଣି ନଥିଲି, ଯାହା ମୋ ଚକ୍ଷୁରେ ଦେଖିନଥିଲି, ଆଜି ତାହା ଗୋଟି ଗୋଟି ହେଇ ସତ ହେଉଛି। ସମୁଦ୍ର ମଧ୍ୟରେ ପଥର ଭାସିବା, ମର୍କଟ ମାନେ ସଙ୍ଗୀତ ଗାଇବା ହେଉଛି ଅସମ୍ଭବ। ଇନ୍ଦ୍ରଜିତ, ଏବେ ବିପଦ ସୁନିଶ୍ଚିତ, ଏବେ ବିପଦ ସୁନିଶ୍ଚିତ।
ପିତା, ଯେପରି ସାର ଘର ବୋହୂ କଚିଆକୁ ଯେତେବେଳେ ମାଟିରେ ମିଶାଇ ମେଘ ଗର୍ଜନ ଶ୍ରବଣ ମାତ୍ରକେ ପୁନରାୟ ସେମାନେ ଜୀବିତ ହୋଇ ଉଠନ୍ତି, ସେହିପରି ରାମ ଲକ୍ଷ୍ମଣକୁ ଯେତେବେଳେ ମାରିଲେ ହନୁମାନ କେଉଁଠାରୁ ଜଡ଼ିବୁଟି ଆଣି ସେମାନଙ୍କୁ ବଞ୍ଚାଇ ଦେଉଛି। ଯଦି ଆମେ କୌଣସି ଉପାୟରେ ହନୁମାନଙ୍କୁ ମାରିପାରନ୍ତେ, ତେବେ ରାଜ୍ୟ ଶାସନ ଆମ୍ଭ ପକ୍ଷେ ସମ୍ଭବପର ହୁଅନ୍ତା।
ଇନ୍ଦ୍ରଜିତ, ହନୁମାନଙ୍କୁ ମାରିବା ଏତେ ସହଜ ନୁହେଁ। ଯଦି ତୋ ନିକଟରେ ଆଉ କୌଣସି ଉପାୟ ଅଛି, ତେବେ ଶୀଘ୍ର କହ।
ତେବେ ପିତୃଦେବ, ମାୟା ସୀତାକୁ ଅଣାଇ ସେହି ମାୟା ସୀତାକୁ ରାମ ଲକ୍ଷ୍ମଣଙ୍କ ସମ୍ମୁଖରେ ତା ଶିର ନିଶ୍ଚୟ ନିଶ୍ଚୟ ରାମ ଶୋକା ଅବସ୍ଥାରେ ସମୁଦ୍ରକୁ ଝାସ ଦେଇବ।
ମାୟା ସୀତା, ତେବେ ଠିକ ଅଛି। ମୁଁ ଏହି କ୍ଷଣି ବିଦ୍ୟୁଜ୍ଜିହ୍ୱାକୁ କହି ମାୟା ସୀତାର ବନ୍ଦୋବସ୍ତ କରାଉଛି।
ପିତୃଦେବ, ଏହି ଉପାୟ ହିଁ ସଠିକ ଉପାୟ। ଏହି ଅବସରରେ ବାନର ସୈନ୍ୟଙ୍କ ସମ୍ମୁଖରେ ସେ ମାୟା ସୀତାର ଶିର ଦ୍ୱିଖଣ୍ଡିତ କରିଦେଲେ, ଏହି ଅବସରରେ ସମୟ ପାଇ ମୁଁ ନିକୁମ୍ଭିଳା ବାଟକରେ ହୁମ ଘୋଡ଼ାଇ ଯଜ୍ଞ ଦେବଦଳନ ରଥ ବାହାର କରାଇବି। ସେହି ରଥରେ ବସି ଯୁଦ୍ଧ କଲେ ନିଶ୍ଚୟ ମୁଁ ବିଜୟ ଲାଭ କରିବି। ପିତୃଦେବ, ନିଶ୍ଚୟ ବିଜୟ ଲାଭ କରିବି।
ବିଦ୍ୟୁଜ୍ଜିହ୍ୱା, ବିଦ୍ୟୁଜ୍ଜିହ୍ୱା! ମହାରାଜ! ବିଦ୍ୟୁଜ୍ଜିହ୍ୱା, ମୋର ଏହି କ୍ଷଣି ଏକ ମାୟା ସୀତା ଦରକାର। ତୁ କ୍ଷଣି ମତେ ତାହା ଦେଇପାରିବୁ କି?
ମହାରାଜ, ଇଏ ସାମାନ୍ୟ କଥା। ବିଦ୍ୟୁଜ୍ଜିହ୍ୱା ବ୍ରହ୍ମାଣ୍ଡକୁ ଧୂଳିସାତ କରିପାରେ ମହାରାଜ। ମହାରାଜ, ଦେଖନ୍ତୁ, ଏଇ କ୍ଷଣି ସେ ମାୟା ସୀତା ଘେନି ଆଉଛି ମହାରାଜ।
ଆଜି ଏତେବେଳ ହେଲାଣି, କାହିଁ ମୋର ନେତ୍ର ସମ୍ପତ୍ତି ଦେଖାଯାଉନାହାନ୍ତି। କଣ କରିବି? ରାତିରେ ନାନା ଦୁଃସ୍ୱପ୍ନ ଦେଖିଲା ବେଳୁ କାହିଁରେ ମୋର ମନ ଲାଗୁନାହିଁ। କି ଅମଙ୍ଗଳ ହେବ କେଜାଣି। ଆରେ ଦକ୍ଷିଣ ଆଖି ଥରେ ଥରେ ନାଚି ଉଠେ କାହିଁକି ରେ ଦକ୍ଷିଣ ଆଖି?
ବସିଲେ, ତଥାପି ସୁବୁଦ୍ଧି ଆସୁନାହିଁ। ମୋର ସ୍ୱାମୀ କି ଯେତେ ମନା କଲେ, ସେ ତ ସର୍ବଦା ମୋର ମନ ଘେନି ଯୁଦ୍ଧକୁ ଦୌଡ଼ିଲେ। ଏବେ କଣ କରିବି? ଉପାୟ କଣ?
ପ୍ରିୟେ, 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 ଏଠାରେ ଏପରି ଭାବେ ବସି କଣ ଭାବୁଛ? ତୁମ୍ଭର ପୁଣି ଏ ସଂସାରରେ ଚିନ୍ତା କଣ ପ୍ରିୟେ? ଯାହାର ସ୍ୱାମୀ ଇନ୍ଦ୍ରଜିତ ଇଚ୍ଛା କଲେ କ୍ଷଣିକ ମଧ୍ୟରେ ସପ୍ତ ବ୍ରହ୍ମାଣ୍ଡକୁ ଧୂଳିସାତ କରିଦେବ, ତାର ପୁଣି ଏ ସଂସାରରେ ଚିନ୍ତା କଣ ପ୍ରିୟେ? ଯାହାର ଶ୍ୱଶୁର ଦଶାନନ, ତାର ପୁଣି ଅଭାବ କଣ ରହିଲା ପ୍ରିୟ, ଯେ ତୁମେ ସର୍ବଦା ତୁମ୍ଭର ଉଲ୍ଲାସମୟ ବଦନକୁ ସର୍ବଦା ଚିନ୍ତାପୂର୍ଣ୍ଣ କରି ରଖୁଛ? ତୁମ୍ଭର ସେଇ ହସ ହସ ପଦ୍ମ ମୁଖ, ତୁମ୍ଭର ସେଇ ଢଳ ଢଳ ଆଖି ତୁମ୍ଭ ଇନ୍ଦ୍ରଜିତର ଏକ ପତିବ୍ରତାରେ ଦୀକ୍ଷିତ କରାଇଛି ପ୍ରିୟେ।
ନାଥ, ମୋର ଗୋଟେ ଅନୁରୋଧ ରକ୍ଷା କର। ଯାହା ହେବାର କଥା ତ ହେଲାଣି, ଆଉ ସେ ରାମ ସହ ଯୁଦ୍ଧ କରିବାକୁ ଯାଆନ୍ତୁ ନାହିଁ ନା ସ୍ୱାମୀ, ଆଉ ସେ ରାମ ସହ ଯୁଦ୍ଧ କରିବାକୁ ଯାଆନ୍ତୁ ନାହିଁ। ପିତାଙ୍କର ନାରୀହରଣ ରୂପ କାଳରୂପୀ ପାପ ଆସି ଏ ରାଜ୍ୟ ଧ୍ୱଂସ କଲାଣି। ଆଉ କଣ ଦେଖିବେ ବୋଲି ସୀତାଙ୍କୁ ରାମ ପାଖେ ସମର୍ପଣ କରୁନାହାନ୍ତି।
ନାରୀ ନା ସ୍ୱାଭାବିକ ଭୀରୁ। ତୁମ୍ଭର ମନେ ରଖିବା ଉଚିତ, ଚତୁର୍ଦଶ ଭୁବନର ବିଜୟକର୍ତ୍ତା ଦଶାନନ ତୁମ୍ଭର ଶ୍ୱଶୁର, ତ୍ରିଭୁବନ ବିଜୟୀ ଇନ୍ଦ୍ରଜିତ ତୁମ୍ଭର ସ୍ୱାମୀ। ଇନ୍ଦ୍ରଜିତ ଆଜି ବ୍ରହ୍ମାଙ୍କ ବରର ବୀରପୁତ୍ର। ଚତୁର୍ଦଶ ଭୁବନରେ ଏପରି କେହି ବୀର ନାହିଁ ଯେ ଇନ୍ଦ୍ରଜିତକୁ ସମ୍ମୁଖ ଯୁଦ୍ଧରେ ପରାସ୍ତ। ବୃଥା ଶୋକ ପରିତ୍ୟାଗ କରି ଯୁଦ୍ଧ ପାଇଁ ମତେ ପ୍ରସ୍ତୁତ କର। ଅନୁକୂଳ ବେଳରେ ଆଉ ମତେ ବାରଣ କରନା ପ୍ରିୟ, ଅନୁକୂଳ ବେଳରେ ଆଉ ବାରଣ କରନା।
ନା ନାଥ, ନା।
ଅନୁକୂଳ ବେଳେ ମୋତେ ବାରନା ରେ, ମୋର ଭରନା ରେ। ଅନୁକୂଳ ବେଳେ ମୋତେ ବାରନା ରେ। ଅବନୀ ଉଷା ଖେଳ କଞ୍ଜନା ଦୃଶା, ଆରେ ଅବନୀ ଉଷା ଖେଳ କଞ୍ଜନା ଦୃଶା, ଛିଛି ନୟନୁ ନୀରା ଝରନା ରେ, ଚମ୍ପା ବରନା ରେ। ଅନୁକୂଳ ବେଳେ ମୋତେ
ବାରଣା।
ମୁଁ ନିଶ୍ଚୟ ନିଶ୍ଚୟ ରାମ ଲକ୍ଷ୍ମଣଙ୍କୁ ମାରି ତୁମ ପୂର୍ଣ୍ଣଚନ୍ଦ୍ର ବଦନରେ ଚୁମ୍ବନ ପ୍ରଦାନ କରିବି। ଯାଅ ପ୍ରିୟ, ଆଉ ବିଳମ୍ବ କର ନାହିଁ। ପ୍ରିୟେ, ତୁମେ ଆନନ୍ଦରେ ଗୃହରେ ରୁହ। ଶୁଣିବ ତୁମର ସ୍ୱାମୀ ଇନ୍ଦ୍ରଜିତ ଯୁଦ୍ଧରେ ବିଜୟ ଲାଭ କରିବେ। ଯାଅ ପ୍ରିୟେ।